ଓମ୍ ଶାନ୍ତି। ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିବା ପ୍ରତ୍ୟେକ ଆତ୍ମାଙ୍କ ଜୀବନ ଶ୍ରୀକୃଷ୍ଣଙ୍କ ଭଳି ପବିତ୍ର, ଆନନ୍ଦମୟ, ସୁଖମୟ ହେଉ। ଆଜି ଆମେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ରହସ୍ୟ ବିଷୟରେ ବୁଝିବା। ଭାରତରେ ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀ ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ବଡ଼ ଧୁମଧାମରେ ପାଳନ କରାଯାଏ। ପ୍ରତ୍ୟେକ ମାତା ପିତା ନିଜର ସନ୍ତାନକୁ ଅତ୍ୟଧିକ ପ୍ରେମ କରୁଥିଲେ ମଧ୍ୟ ଶ୍ରୀକୃଷ୍ଣଙ୍କର ବାଲ୍ୟକାଳ ରୂପ ଲାବଣ୍ୟକୁ ଦେଖିବାକୁ ଲାଳାୟିତ ହୁଅନ୍ତି। ଭକ୍ତଗଣ ଶ୍ରୀକୃଷ୍ଣଙ୍କୁ ଶ୍ୟାମସୁନ୍ଦର, ମଦନମୋହନ, ମନମୋହନ, ଚିତ୍ତଚୋର ନାମରେ ସମ୍ବୋଧନ କରିଥାନ୍ତି। ବାସ୍ତବରେ ଶ୍ରୀକୃଷ୍ଣଙ୍କର ସୌନ୍ଦର୍ଯ୍ୟ ଚିତ୍ତକୁ ହରଣ କରିନିଏ। ଜନ୍ମାଷ୍ଟମୀରେ ମୟୂରଚୂଳ ମଣ୍ଡିତ ମୁରଲୀଧର ବାଳଗୋପାଳଙ୍କ ଛବିରେ ପ୍ରତ୍ୟେକଙ୍କର ମନ ଲାଗିଯାଏ। କିଛି କ୍ଷଣ ପାଇଁ ମାତା ପିତା ମଧ୍ୟ ନିଜର ଜନ୍ମିତ ସନ୍ତାନକୁ ଭୁଲିଯାଇ ଶ୍ରୀକୃଷ୍ଣଙ୍କର ବାଲ୍ୟ ପ୍ରେମରେ ବାନ୍ଧି ହୋଇଯାଆନ୍ତି। ସୌନ୍ଦର୍ଯ୍ୟ ତ ବହୁତ ଲୋକଙ୍କଠାରେ ଦେଖିବାକୁ ମିଳେ, ମାତ୍ର ଶ୍ରୀକୃଷ୍ଣ ଥିଲେ ସର୍ବାଙ୍ଗ ସୁନ୍ଦର, ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ। ଏହି ଅତୁଳନୀୟ ସୌନ୍ଦର୍ଯ୍ୟ ତଥା ଗୁଣ ଯୋଗୁଁ ଶ୍ରୀକୃଷ୍ଣଙ୍କ ପଥର ନିର୍ମିତ ମୂର୍ତ୍ତି ମଧ୍ୟ ଚିତ୍ତଚୋର ହୋଇଥାଏ। ଏହି କଳିଯୁଗୀ ସୃଷ୍ଟିରେ ପ୍ରତ୍ୟେକ ମଣିଷର ବୃତ୍ତି କଳୁଷିତ, ହୃଦୟ ଦୁଃଖ ଅଶାନ୍ତିରେ ଭରପୁର ଓ ମନ ବିକାରଗ୍ରସ୍ତ ହୋଇସାରିଛି। କିନ୍ତୁ ଶ୍ରୀକୃଷ୍ଣ ଏଭଳି ପୁରୁଷୋତ୍ତମ ଥିଲେ, ଯାହାଙ୍କର ଚିତ୍ତ କିମ୍ବା ଦୃଷ୍ଟି ବୃତ୍ତି କେବେ କଳୁଷିତ ହୋଇନାହିଁ। ସେ ସମ୍ପୂର୍ଣ୍ଣ ନିର୍ବିକାରୀ ତଥା ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ। କିନ୍ତୁ ଏହା ସତ୍ତ୍ୱେ ଶାସ୍ତ୍ରକାରମାନେ ଶ୍ରୀକୃଷ୍ଣଙ୍କର ବ୍ୟକ୍ତିତ୍ୱକୁ କଳଙ୍କିତ କରି ଦେଖାଇଛନ୍ତି। ଶ୍ରୀକୃଷ୍ଣ ଥିଲେ ଲବଣୀ ଚୋର, ଗୋପୀମାନଙ୍କର ବସ୍ତ୍ରହରଣ କରୁଥିଲେ, ନିଜର ମାତୃତୁଲ୍ୟ ବିବାହିତା ନାରୀ ରାଧାଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ, ରୁକ୍ମିଣୀକୁ ହରଣ କରିଥିଲେ, 16,108 ରାଣୀ ରଖିଥିଲେ ଏବଂ ସେମାନଙ୍କୁ ଦଶ ଦଶଟି ସନ୍ତାନର ଜନନୀ ହେବାର ସୌଭାଗ୍ୟ ଦେଇଥିଲେ। ଏହିଭଳି ଅନେକ ପ୍ରକାର କଳଙ୍କ ତାଙ୍କ ଜୀବନରେ ଲଗାଇବା ସହ ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱକୁ ଜଣେ କୂଟନୀତିଜ୍ଞ ରୂପେ ଚିତ୍ରିତ କରାଯାଇଛି। ତେବେ ଏହା ବିଚାରଣୀୟ, ଯେଉଁ ବ୍ୟକ୍ତିଙ୍କୁ ଆମେ ମଦନମୋହନ ଅର୍ଥାତ୍ ମୋହକୁ ମର୍ଦ୍ଦନ କରିଥିବା ଆତ୍ମା କହୁଛେ, ଯାହାଙ୍କ ସମ୍ମୁଖରେ ବିଷୟ ବିକାର ଦୂର କର ବୋଲି କହୁଛେ, ପୁଣି ତାଙ୍କୁ ଏଭଳି ଚିତ୍ରରେ ଚିତ୍ରିତ କରିବା ବିଡ଼ମ୍ବନା ନୁହେଁ କି? ଶ୍ରୀକୃଷ୍ଣଙ୍କୁ ଭକ୍ତି କରି ମୀରା ବାସନା ଉପରେ ପୂର୍ଣ୍ଣ ରୂପେ ବିଜୟ ପ୍ରାପ୍ତ କଲେ। ଶ୍ରୀକୃଷ୍ଣଙ୍କୁ ଭକ୍ତି କରି ସୁରଦାସ ନିଜର କାମୁକ ଦୃଷ୍ଟିକୁ ପବିତ୍ର କରିବାର ବଳ ପାଇଥିଲେ। ଏଭଳି ପବିତ୍ର ଆତ୍ମାଙ୍କ ସ୍ମରଣ ଦ୍ୱାରା ହିଁ ବିଷୟ ବିକାର ସମାପ୍ତ ହୋଇଯାଏ। ତେଣୁ ତାଙ୍କଠାରେ ଲଗାଯାଇଥିବା କଳଙ୍କକୁ ସ୍ୱୀକାର କରିବା ନିଜର ନିର୍ବୋଧତା, ଅନ୍ଧଭକ୍ତି ଓ ଅନ୍ଧଶ୍ରଦ୍ଧାର ପରିଚାୟକ ମାତ୍ର। ଏହା ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ କରାଇଥିଲେ, ଯାହାଦ୍ୱାରା ଆସୁରୀ ଦୁନିଆର ବିନାଶ ଓ ଧର୍ମଯୁଗ ସ୍ଥାପନ ହେଲା। କିନ୍ତୁ ଦ୍ୱାପର ଯୁଗ ପରେ ପରେ କଳହ କ୍ଲେଶର ଯୁଗ କଳିଯୁଗ ହିଁ ଆସିଲା। ଏହାଦ୍ୱାରା ଆହୁରି ପାପ ତଥା ଭ୍ରଷ୍ଟାଚାର ବଢ଼ିଲା। ତେବେ ସ୍ୱର୍ଗର ସ୍ଥାପନା ହେଲା କେଉଁଠି? ଦ୍ୱିତୀୟତଃ, ଯଦି ଅପବିତ୍ର ଦୃଷ୍ଟିବୃତ୍ତି ସମ୍ପନ୍ନ କଂସ, ଜରାସନ୍ଧ, ଶିଶୁପାଳ ଆଦି ଶ୍ରୀକୃଷ୍ଣଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିପାରୁଥିଲେ, ତେବେ ଶ୍ରୀକୃଷ୍ଣଙ୍କର କେବଳ ଝଲକ ବା ସାକ୍ଷାତକାର ପାଇଁ ଭକ୍ତ, ସାଧୁ, ସନ୍ନ୍ୟାସୀ, ମହାତ୍ମାଙ୍କୁ ନବଧା ଭକ୍ତି ଓ ଘୋର ତପସ୍ୟା କରିବାକୁ ପଡ଼ୁଛି କାହିଁକି? ଯେମିତି କଥାରେ ଅଛି, ଯେଉଁଠି ରାମ ଅଛନ୍ତି ସେଠି କାମ ବା କାମନା ନାହିଁ, ଯେଉଁଠି ଭୋଗ ଅଛି ସେଠି ଯୋଗ ନାହିଁ। ଆମେ ସମସ୍ତେ ଏଥିରୁ ସ୍ପଷ୍ଟ ଅନୁଭବ କରିନେବା ଆବଶ୍ୟକ ଯେ ସମ୍ପୂର୍ଣ୍ଣ ଅହିଂସକ, ସମ୍ପୂର୍ଣ୍ଣ ନିର୍ବିକାରୀ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କ ଦୁନିଆରେ ଭୋଗୀ, ବିଳାସୀ, କାମୀ, କ୍ରୋଧୀ, ଭ୍ରଷ୍ଟାଚାରୀ ଆଦି ଆସୁରୀ ପ୍ରବୃତ୍ତିଧାରୀଙ୍କର ସ୍ଥାନ ନାହିଁ। ଶ୍ରୀକୃଷ୍ଣଙ୍କର ମସ୍ତକରେ ଶୋଭା ପାଉଥିବା ମୟୂର ଚନ୍ଦ୍ରିକା ପବିତ୍ରତାର ପ୍ରତୀକ। ସେଥିପାଇଁ ଭାରତର ଜାତୀୟ ପକ୍ଷୀ ମୟୂରକୁ ପବିତ୍ରତାର ପ୍ରତୀକ ରୂପେ ଚୟନ କରାଯାଇଛି। ଧର୍ମଗ୍ରନ୍ଥ, ଧର୍ମଶାସ୍ତ୍ରରେ ମୟୂର ପୁଚ୍ଛ ରଖାଯାଏ। ଏମିତିକି ଆଲଟ ଚାମର ମଧ୍ୟ ମୟୂର ପୁଚ୍ଛରେ ତିଆରି ହୋଇଥାଏ। ଶ୍ରୀକୃଷ୍ଣଙ୍କ ମସ୍ତକର ମୟୂର ଚନ୍ଦ୍ରିକା ଶ୍ରୀକୃଷ୍ଣଙ୍କ ସମ୍ପୂର୍ଣ୍ଣ ଜୀବନ ଚରିତ୍ରକୁ ସୂଚାଇ ଦେଇଥାଏ। ତାଙ୍କର ଜନ୍ମ ପବିତ୍ର ଅର୍ଥାତ୍ ଯୋଗବଳ ଦ୍ୱାରା ହୋଇଥାଏ। ତାଙ୍କର କର୍ମମୟ ଜୀବନ ଦିବ୍ୟ ଏବଂ ପବିତ୍ରତାର ପ୍ରତୀକ। ତାଙ୍କର ମସ୍ତକରେ ଥିବା ପ୍ରଭାମଣ୍ଡଳ ନିର୍ବିକାରିତାର ସୂଚକ। ତାଙ୍କୁ ଆମେ ଶ୍ରୀକୃଷ୍ଣ ଅର୍ଥାତ୍ ଶ୍ରେଷ୍ଠତା ଓ ପବିତ୍ରତାର ଅଧିକାରୀ ବୋଲି ମାନୁଛେ। ଶ୍ରୀକୃଷ୍ଣଙ୍କୁ କାଳୀୟ ନାଗ ଉପରେ ନୃତ୍ୟ କରିବାର ଓ ଅନନ୍ତ ନାଗକୁ ଶଯ୍ୟା କରି ଅନନ୍ତ ଶୟନ କରିଥିବାର ଦର୍ଶାଯାଇଛି। ବାସ୍ତବରେ ଏହା କୌଣସି ସରୀସୃପର କଥା ନୁହେଁ, ଏହା ତ ବିକାର ରୂପୀ ବିଷଧର ସର୍ପର ପ୍ରତୀକ। ଶ୍ରୀକୃଷ୍ଣ ବିକାରୀ ଶକ୍ତି ଉପରେ ବିଜୟ ପ୍ରାପ୍ତ କରିଥିଲେ। ବିକାର ଉପରେ ବିଜୟ ପ୍ରାପ୍ତ କରି ତାକୁ ନିଜର ଅଧୀନରେ ରଖିଥିଲେ। ବିକାର ଉପରେ ମାଲିକାନା ବା ପ୍ରଭୁତ୍ୱ ବିସ୍ତାର କରିଥିଲେ। ତେବେ ସେହି ଶ୍ରୀକୃଷ୍ଣଙ୍କର ଜୀବନ କ'ଣ ସାଧାରଣ ମାନବ ଭଳି ଭୋଗବିଳାସ ଓ ଭୌତିକବାଦରେ ଆଧାରିତ ହୋଇଥିବ? ଯଦି ଶ୍ରୀକୃଷ୍ଣଙ୍କର ଦର୍ଶନ, ତାଙ୍କର ପ୍ରେମ ବା ସାନ୍ନିଧ୍ୟ ପାଇବା ପାଇଁ ମୀରାଙ୍କୁ, ଶ୍ରୀ ଚୈତନ୍ୟଙ୍କୁ ତଥା ଅନନ୍ୟ ଭକ୍ତମାନଙ୍କୁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ପଡ଼ିଥିଲା ତଥା ଏକ ଆଧ୍ୟାତ୍ମିକ ଜୀବନଶୈଳୀକୁ ଗ୍ରହଣ କରିବାକୁ ପଡ଼ିଥିଲା, ତେବେ ସ୍ୱୟଂ ଶ୍ରୀକୃଷ୍ଣଙ୍କର ତଥା ତାଙ୍କର ମାତା, ପିତା, ମିତ୍ର ଓ ପରିଜନ ତଥା ରାଜ୍ୟର ପ୍ରଜାଙ୍କ ଜୀବନ କିଭଳି ହୋଇନଥିବ? କ'ଣ ଭୋଗବିଳାସରେ ଲିପ୍ତ ମାନବ ଶ୍ରୀକୃଷ୍ଣଙ୍କର ସହଯୋଗୀ, ସହଚର, ସହପାଠୀ ବା ସହଯାତ୍ରୀ ହୋଇପାରିବ? ଏହା ବିବେକାନୁମୋଦିତ ନୁହେଁ। ପ୍ରତ୍ୟେକଙ୍କର ବିବେକ ମଧ୍ୟ ଏହା ହିଁ ସ୍ୱୀକାର କରିବ ଯେ ଶ୍ରୀକୃଷ୍ଣଙ୍କ ରାଜ୍ୟବାସୀ ମଧ୍ୟ ଶ୍ରୀକୃଷ୍ଣଙ୍କ ଭଳି ଗୁଣର ଅଧିକାରୀ ହୋଇଥିବେ। ତେବେ ସେ ଦୁନିଆ କେବେ ଥିଲା ଏବଂ ପୁନଃ କେବେ ଆସିବ? କେଉଁମାନେ ସେ ମହାନ ଭାଗ୍ୟଶାଳୀ ଆତ୍ମା ଯିଏ ଶ୍ରୀକୃଷ୍ଣଙ୍କ ଦୁନିଆରେ ନିଜର ଜୀବନ ଅତିବାହିତ କରିବାର ସୌଭାଗ୍ୟ ଅର୍ଜନ କରିବେ? ବାସ୍ତବରେ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ନୁହେଁ, ସତ୍ୟ ଯୁଗରେ ଥିଲେ। ଶ୍ରୀକୃଷ୍ଣ ହିଁ ଶ୍ରୀନାରାୟଣ ରୂପେ ସତ୍ୟଯୁଗୀ ଦୈବୀ ଦୁନିଆକୁ ପାଳନା କରୁଥିଲେ। ଯେଉଁ ଦୁନିଆ ଅତିବାହିତ ହୋଇଯାଇଛି, ବର୍ତ୍ତମାନ ସମୟ ଚକ୍ରରେ କଳିଯୁଗ ପରେ ପୁନଃ ସେହି ସତ୍ୟଯୁଗୀ ଦୈବୀ ଦୁନିଆ ଆସିବ ନିଶ୍ଚୟ। ଏଥିପାଇଁ ଗୀତାର ମହାବାକ୍ୟ ଅନୁଯାୟୀ ସ୍ୱୟଂ ଭଗବାନ ଧର୍ମଗ୍ଲାନି ସମୟ ଅର୍ଥାତ୍ ଘୋର କଳିକାଳରେ ଧରାପୃଷ୍ଠରେ ଅବତରଣ କରି ଧର୍ମ ଅର୍ଥାତ୍ ଦୈବୀ ଗୁଣର ବୃଦ୍ଧି, ଅଧର୍ମ ଅର୍ଥାତ୍ ଆସୁରୀ ଗୁଣର ବିନାଶ କରାଉଛନ୍ତି। ସହଜ ଜ୍ଞାନ ଓ ରାଜଯୋଗର ଶିକ୍ଷା ପ୍ରଦାନ କରି ମାନବକୁ ଦେବତାରେ ପରିବର୍ତ୍ତନ କରିବାର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ପରମାତ୍ମ ଜ୍ଞାନ, ଶିକ୍ଷା, ଗୁଣ, ଶକ୍ତି ଆଧାରରେ ସବୁଠାରୁ ଶ୍ରେଷ୍ଠ ପଦ ଅଧିକାର କରୁଥିବା ଆତ୍ମା ଶ୍ରୀକୃଷ୍ଣ ରୂପେ ଓ ଅନ୍ୟ ପଦ ଅଧିକାର କରୁଥିବା ଆତ୍ମାମାନେ ଦୈବୀ ଦୁନିଆର ଅନନ୍ୟ ପଦ ପ୍ରାପ୍ତ କରିଥାନ୍ତି। ତେଣୁ ଆମେ ଯଦି ପ୍ରକୃତରେ ଶ୍ରୀକୃଷ୍ଣଙ୍କୁ ହୃଦୟର ସହ ଭଲ ପାଉଛେ, ଶ୍ରଦ୍ଧା କରୁଛେ, ତେବେ ଶ୍ରୀକୃଷ୍ଣ କିଏ? ଏବେ ସେ ଆତ୍ମା କେଉଁଠି କିପରି ଭାବରେ ନିଜର କର୍ତ୍ତବ୍ୟ କରୁଛନ୍ତି? ଆଗାମୀ ଭବିଷ୍ୟତରେ ସେ କିଭଳି ନିଜର କର୍ତ୍ତବ୍ୟ ସମ୍ପାଦନ କରିବେ, ଏପରି ଜ୍ଞାନ ଆମ ଭିତରେ ରହିବା ଆବଶ୍ୟକ। ଏ ସମସ୍ତ ଜ୍ଞାନ ଶ୍ରୀକୃଷ୍ଣଙ୍କର ରଚୟିତା ସ୍ୱୟଂ ପରମପିତା ପରମାତ୍ମା ହିଁ ପ୍ରଦାନ କରୁଛନ୍ତି, ଯେଉଁ ଜ୍ଞାନ ଆଧାରରେ ଆମେ ଶ୍ରୀକୃଷ୍ଣଙ୍କ ଭଳି ଗୁଣର ଅଧିକାରୀ ହୋଇ ଶ୍ରୀକୃଷ୍ଣଙ୍କ ରାଜ୍ୟ ସତ୍ୟଯୁଗ ବୈକୁଣ୍ଠକୁ ଯିବା ପାଇଁ ଯୋଗ୍ୟ ହୋଇପାରିବା। ଓମ୍ ଶାନ୍ତି।